ରାଜଭବନ ଛାଡ଼ି ଉପାନ୍ତ ଅଞ୍ଚଳରେ ରାଜ୍ୟପାଳ ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାମବାସୀଙ୍କର ଅଭିଯୋଗ ଶୁଣୁଛନ୍ତି। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ଆଦିବାସୀ ବହୁଳ ମାଲକାନଗିରି ଏବଂ କୋରାପୁଟ ଗସ୍ତ କରିଛନ୍ତି। ଜିଲ୍ଲାର ଗାଁକୁ ଗାଁ ବୁଲି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲା ଜୟପୁର ଏବଂ ବୋରିଗୁମା ବ୍ଲକର ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି ରାଜ୍ୟପାଳ। ଜୟପୁରରେ ମେଡିକାଲ ଭିତରେ ରୋଗୀଙ୍କ ବେଡ୍ ନିକଟକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ସେବା କଥା ବୁଝିଛନ୍ତି ରଘୁବର ଦାସ। ଭଲ ଚିକିତ୍ସା କରିବା ପାଇଁ ମଧ୍ୟ ଡାକ୍ତରଙ୍କୁ ସେ କହିଛନ୍ତି। ଏହି ସମୟରେ ଦେଖିବାକୁ ମିଳିଥିଲା ଯେ ଜୟପୁର ଗୋଟେ ହସ୍ପିଟାଲକୁ ମଧ୍ୟ ସେ ଯାଇଥିଲେ, ହସ୍ପିଟାଲରେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିଥିଲେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ ଯେ କେନ୍ଦ୍ର ସରକାରଙ୍କର ଯୋଜନା କେମିତି କାମ କରୁଛି ତାକୁ ମଧ୍ୟ ପଚାରି ବୁଝିଥିଲେ। ଏବଂ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ହସ୍ପିଟାଲ ଭିତରେ ସେ ରୋଗୀଙ୍କ ପାଖକୁ ଯାଇଛନ୍ତି, କେମିତି ସେମାନେ ସ୍ୱାସ୍ଥ୍ୟସେବା ପାଉଛନ୍ତି, କ'ଣ ସୁବିଧା କ'ଣ ଅସୁବିଧା, ଏ ତମାମ ସମ୍ପର୍କରେ ପଚାରି ବୁଝୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲୁ ଯେ କେଉଁଭଳି ପ୍ରକାରେ ସେ ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତର ବଡ଼ାଗୁଡ଼ା ଗାଁରେ ପହଞ୍ଚିଥିଲେ। ଆଉ ରାଜ୍ୟପାଳଙ୍କ ପାଖରେ ପାଇ କିଏ ଦାଦନ ସମସ୍ୟା ଉଠାଇଥିଲା, ପୁଣି କିଏ ମଦ ବନ୍ଦ କରିବାକୁ ମଧ୍ୟ କହିଥିଲେ। ମହିଳାମାନେ ଡାକ୍ତରଖାନାରେ ପ୍ରସୂତି ବିଶେଷଜ୍ଞ, ବ୍ଲଡ ବ୍ୟାଙ୍କ ପାଇଁ ଦାବି କରିଥିଲେ। ଏହି ସମୟରେ ଗାଁର ଜଣେ ଶିକ୍ଷିତ ଯୁବତୀ କବିତା ଖରା ରାଜ୍ୟପାଳଙ୍କୁ କହିଥିଲେ ଯେ ସେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଅର୍ଥ ବାଧକ ସାଜୁଛି। ଆଉ ଏହା ଶୁଣିବା ପରେ ତୁରନ୍ତ ରାଜ୍ୟପାଳ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.